ଯେଉଁ ଆଧ୍ୟାତ୍ମିକତାର ଧୀରେ ଧୀରେ ଅବସାନ ଘଟୁଛି, ତେଣୁ ସୁକାନ୍ତ ବାବୁଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ତାଙ୍କ ଦ୍ୱାରା ଏଇ ପ୍ରାୟୋଜିତ ଯେଉଁ ଆଧ୍ୟାତ୍ମିକ ପରିସର ସୃଷ୍ଟି ହେଇଛି ଏବଂ ଉତ୍କଳୀୟ ବୈଷ୍ଣବମାନଙ୍କର ଧାରା, ଉତ୍କଳୀୟ ବୈଷ୍ଣବମାନଙ୍କର ଯିଏକି ରଚିତ ପରମାର୍ଥ ଭଜନ, ଶରୀରାର୍ଥ ଭଜନ ପରିବେଷଣ ହେଇଛି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ।
ମୋର ନାଁ ହେଉଛି ବ୍ରହ୍ମାବଧୂତ ସୁକାନ୍ତ ଦାସ। ଆମର ଗୁରୁ ହେଉଛନ୍ତି ଅବଧୂତ ବାସୁଦେବ ଦାସ। ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବା ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଶିଶୁ ଅନନ୍ତ କବୀର ନାନକ ଏଇମାନଙ୍କର ସାହିତ୍ୟ ଆମେ ସମୀକ୍ଷା କରୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏ କାର୍ଯ୍ୟକ୍ରମ ହେଇଛି ଯେଉଁ ମହାପୁରୁଷମାନଙ୍କର ଯେଉଁ ସାହିତ୍ୟ ସବୁ ଗୀତ, ଯେମିତି ଅଣ୍ଡିରା ହଂସ ଡିମ୍ବ ପାଡ଼ିଛି, ମାଇ 60 ବାଟି ଚାଷ କରିଛି, ପୋଖରୀ ଗୋଟିକ ଚାରି ଚଉଷ ଡିମ୍ବ ପାଡ଼ିଅଛି ଅଣ୍ଡିରା ହଂସ। ଏ ଆତ୍ମଗଣ ଚେତନା, ଆତ୍ମତତ୍ତ୍ୱ କଥା, ଶରୀର କ୍ରିୟା ଯୋଗର କଥା।
କେତେ ଦିନ ଧରି ଚାଲିବ? କୋଉ କ'ଣ କ'ଣ ରହିଛି କ'ଣ?
ଏଇ ସାଧୁ ସନ୍ତମାନେ ଆସିଛନ୍ତି, ଆମର ଅଖା ବାବା ଆସିଛନ୍ତି, ବିଜ୍ଞାନୀ ଗୁରୁ ଆସିଛନ୍ତି, ସତ୍ୟାନନ୍ଦ ବ୍ରହ୍ମଚାରୀ ଆସିଛନ୍ତି, ଅଶୋକାନନ୍ଦ ବ୍ରହ୍ମଚାରୀ ଆସିଛନ୍ତି, ଆଉ ଆମର ଏଇଠି ରୁଦ୍ରନାରାୟଣ ଆସିଛନ୍ତି, ରୁଦ୍ରନାରାୟଣ ବାବା ଆସିଛନ୍ତି, ନିତ୍ୟାନନ୍ଦ ମହାରାଜ ସିଏ ଆସିଛନ୍ତି, ଏମାନେ ସବୁ ଆସିଛନ୍ତି।
କେତେ ଦିନ ଧରି ଚାଲିବ?
ଇଏ 2 ଦିନ 3 ଦିନ ପର୍ଯ୍ୟନ୍ତ ଚାଲିବ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଇ କେବଳ ଏଇ କଥା ହବ, ପାଲା ହବ, ମହାପୁରୁଷଙ୍କର ଏଇ ଡିବେଟ୍ ଗୁଡ଼ାକ ହବ, ପ୍ରତିଯୋଗିତା ହବ।
ବାବା,
ଆମେ ସମସ୍ତଙ୍କୁ ନେଉରା ହେଇ କହିବା, ବାପା ଲୋ, ଆମେ ସମସ୍ତେ ଆତ୍ମା ବ୍ରହ୍ମ। ଆପଣମାନେ ଦେଖିବେ ସେ ଘରେ ସବୁ ପ୍ରକାର ଚିତ୍ର କରାହେଇଛି, ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ। ଏଇଠି ଗୋଟେ ଫଟୋ ଦେଖନ୍ତୁ, ହିନ୍ଦୁ ମୁସଲମାନ ଆମେ ସମସ୍ତେ ଭାଇ ଭାଇ, ଆମ ଭିତରେ କିଛି ହିଂସାବାଦ ନାହିଁ। ଏଇଭଳିଆ ଚେତନା କରିବା। ଆମେ କାହାର ହିଂସାବାଦ, ଭାଗବତ ଲେଖା ହେଇଛି ଯେ ପରହିଂସନ ପରବାଦ ପରଦ୍ରବ୍ୟ ମନୁଚ୍ଛେଦ, ଏସବୁ ଆଉ ବିଚାର କେହି କରୁନାହାନ୍ତି। ଦମ୍ଭ ଗର୍ବ ଗାରିମା ଦେଖାଉଛନ୍ତି। କିଏ କହୁଛନ୍ତି ଅଚ୍ୟୁତ, କିଏ କହୁଛନ୍ତି ଅନନ୍ତ, କିଏ କହୁଛନ୍ତି ଆମର କଳିକି। ଏମାନଙ୍କୁ ଆମେ ଚେତନା ଦେବା। ସିଏ ହେଉଛନ୍ତି, ସିଏ ହେଇକିରି ଯାଇଛନ୍ତି, ସିଏ ହେଉଛନ୍ତି ପରାବିଦ୍ୟା, ଆମେ ଅପରାବିଦ୍ୟା। କ'ଣ ଯେଉଁଟା ହେଇ ସାରିଛନ୍ତି ସେ ହେଇକି ଯାଇଛନ୍ତି। ଆମେ ଏଇନା ଯଦି କହିବା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ କଳିକି, ଏଥିରେ କିଛି ଲାଭ ନାହିଁ। ଆମେ ଆମ ଭଳିଆ ହେବା, ଆମ ପରିଚୟ ଆମ ଦେବା, ଆମେ ଆମରି ପରିଚୟ ହିଁ ଦେବା। ଆମେ କିଏ, ଆମେ କ'ଣ କରିବା, ଆମେ ଭଗବାନଙ୍କର ଆମେ ସନ୍ତାନ, ଆମେ ହେଉଛେ ବ୍ରହ୍ମ। ଆମେ ଏମିତି ଭ୍ରମାତ୍ମକ ହବାନି। ଦୁନିଆକୁ ଏଇ ଦିଗ୍ଦର୍ଶନ ବିଚାର ଦେବା। ଆମେ ଭାଇ ଭାଇ, ବସୁଧୈବ କୁଟୁମ୍ବକମ, ଆମେ ସମସ୍ତେ ଆନନ୍ଦରେ ପ୍ରଭୁଙ୍କର ସନ୍ତାନ, ଆମେ ସମସ୍ତେ ଶାନ୍ତିର ବାର୍ତ୍ତା ଦେବା।
ଯୁବପିଢ଼ି
ସମସ୍ତଙ୍କୁ ତୁମେ ବିଦ୍ୟା ଅଧ୍ୟୟନ କର, ସମସ୍ତେ ଆଗକୁ ତୁମେ କେମିତି ସୁଚାରୁ ରୂପରେ ଚଳିବ, ଭଲ ମଣିଷ ହୁଅ, ମା ବାପାଙ୍କୁ ମାନ। ଆଜିକାଲି ଯେମିତି ଦଙ୍ଗାମି, ଦାରୁ ଦଙ୍ଗାମି ବିଚାର ହେଉଛି, ବେଳକୁ ନିଜର କ୍ଷତି ହେବ, ଦୁନିଆର କିଛି କ୍ଷତି ହେବନି। ଦୁନିଆରେ ସମସ୍ତେ ଲୋଟି ଯାଇଛନ୍ତି, କେହି ଦମ୍ଭ ଗର୍ବ ଗାରିମା ଦେଖେଇନାହାନ୍ତି, ସମସ୍ତେ ମାଟିରେ ମିଶି ଯାଇଛନ୍ତି। ତେଣୁ ଆମେ ସମସ୍ତେ ମିଶିକିରି ଏଇ ପିଲାମାନଙ୍କୁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା। ଗୋଟେ କଥା ଅଛି, ରୂଢ଼ି ପ୍ରୟୋଗ, ଇଏ ନଈରେ ହଜେଇ ପଇରେ ଖୋଜୁଛ। ଆମେ ହଜେଇ ଦେଇଛେ କେତେବେଳେ ନା ମା ବାପାଙ୍କ ସମୟ ଯେତେବେଳେ ତାଙ୍କ ମିଳନରେ ହେଇଛି, ସେଇଠି ଥିଲା ସତସଙ୍ଗ। ସେଇଭଳି ଏ ପିଲା ହେଉଛନ୍ତି। ଆଗ ପିଢ଼ିକୁ ଚିନ୍ତା କରିବା। ହେ ମା ମାନେ, ବାପା ମାନେ, ହେ ଯୁବପିଢ଼ି ମାନେ, ତମେ ଯେତେବେଳେ ଆଗକୁ ତୁମେ ସଂସାର କରିବ, ତୁମେ ସତ୍ୟର ଅନୁସରଣ ନିଅ, ଶାନ୍ତିର ଅନୁସରଣ ନିଅ। କ'ଣ ଏଭଳି ହୁଅ ଯେ କି ଯେଉଁ ଜେନେରେସନ୍ ହେବ, ପିଲାମାନେ ଆସିବେ, ସେ ଭଲ ଭଲ ବଡ଼ ବଡ଼ ମଣିଷ ହେବେ। ଏଇଭଳିଆ ତୁମେ ହୁଅ, ନହେଲେ ନିଜର କ୍ଷତି ହେବ, ପୃଥିବୀର କ୍ଷତି ହେବନି, ଧରାର କିଛି ହେବନି, ଆମରି ମାନଙ୍କର କ୍ଷତି ହେବ।